ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ଆମେ ଆଲୋଚନା କରିବୁ ତିନୋଟି ଚର୍ଚ୍ଚିତ ଘଟଣା ବିଷୟରେ, ଯାହା ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। 5, ବାରାଣସୀର ଗଙ୍ଗା ଘାଟରେ ପରଶୁରାମ ରୂପରେ ରାହୁଲ ଗାନ୍ଧୀଙ୍କୁ ପ୍ରଦର୍ଶନ। ପ୍ରଥମ ଖବର ଆସୁଛି ବାରାଣସୀରୁ। କଂଗ୍ରେସ କର୍ମୀମାନେ ଗଙ୍ଗା ଘାଟରେ ଏକ ବିଶେଷ କାର୍ଯ୍ୟକ୍ରମ କରି ରାହୁଲ ଗାନ୍ଧୀଙ୍କୁ ଭଗବାନ ପରଶୁରାମଙ୍କ ରୂପରେ ଦେଖାଇଥିବା ଏକ ଚିତ୍ର ପ୍ରଦର୍ଶନ କରିଥିଲେ। ସେହି ଚିତ୍ରରେ ରାହୁଲ ଗାନ୍ଧୀଙ୍କ ହାତରେ ଏକପଟେ ପରଶୁ ଏବଂ ଅନ୍ୟପଟେ ଭାରତୀୟ ସମ୍ବିଧାନ ଦେଖାଯାଇଥିଲା। କଂଗ୍ରେସ କର୍ମୀମାନଙ୍କ କହିବା ଅନୁସାରେ ଏହା ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ପାଇଁ ତାଙ୍କ ସଂଘର୍ଷର ପ୍ରତୀକ। କିନ୍ତୁ ଏହି ଘଟଣାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। କେତେକ ଲୋକ ଏହାକୁ ରାଜନୈତିକ ପ୍ରତୀକ ଭାବେ ଦେଖୁଥିବା ବେଳେ ଅନ୍ୟମାନେ ଧାର୍ମିକ ଭାବନା ସହ ଜଡ଼ିତ ପ୍ରସଙ୍ଗ ବୋଲି ଆପତ୍ତି ଉଠାଇଛନ୍ତି। 2, ନିଟ୍ ପୁନଃପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କେଜ୍ରିୱାଲଙ୍କ ସନ୍ଦେଶ। ଏବେ ଆସନ୍ତୁ ଦ୍ୱିତୀୟ ଖବରକୁ। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିଟ୍ ପୁନଃପରୀକ୍ଷା ଦେବାକୁ ଯାଉଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭିଡିଓ ସନ୍ଦେଶ ଜାରି କରିଛନ୍ତି। ଭିଡିଓରେ ସେ ଛାତ୍ରଛାତ୍ରୀଙ୍କୁ ଶାନ୍ତ ରହିବାକୁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବାକୁ ଏବଂ ଚାପ ଦୂରେ ରଖିବାକୁ ଆହ୍ୱାନ କରିଛନ୍ତି। ପେପର ଲିକ୍ ଘଟଣା ପରେ ଏହି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ଏବଂ ଅନିଶ୍ଚିତତା ଦେଖାଯାଉଛି। ସୋସିଆଲ ମିଡିଆରେ ଅନେକ ଲୋକ କେଜ୍ରିୱାଲଙ୍କ ସନ୍ଦେଶକୁ ସକାରାତ୍ମକ ଏବଂ ପ୍ରେରଣାଦାୟକ ବୋଲି କହିଛନ୍ତି। ତେବେ ଅନ୍ୟପଟେ ଅନେକଙ୍କ ମତ ହେଉଛି, ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ସହିତ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତାକୁ ମଧ୍ୟ ସୁନିଶ୍ଚିତ କରିବା ଆବଶ୍ୟକ। ଏହା କେବଳ ଏକ ରାଜନୈତିକ ଆଲୋଚନା ନୁହେଁ, ବରଂ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। 3, ଭାରତ ଏଆଇ ସମ୍ମିଳନୀକୁ ନେଇ ଆନ୍ଥ୍ରୋପିକ୍ ସିଇଓଙ୍କ ମନ୍ତବ୍ୟ। ଆନ୍ଥ୍ରୋପିକ୍ କମ୍ପାନୀର ସିଇଓ ଡାରିଓ ଆମୋଡେଇ ଭାରତ ଏଆଇ ସମିଟ୍ 2026କୁ ନେଇ ଏକ ମନ୍ତବ୍ୟ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଖାଯାଇଛି। ସେ ସମ୍ମିଳନୀର ଏକ ଗ୍ରୁପ୍ ଫଟୋ ସେସନକୁ କିଛିଟା ଅବ୍ୟବସ୍ଥିତ ବୋଲି ବର୍ଣ୍ଣନା କରିଥିଲେ। କିନ୍ତୁ ସେ ଏହା ମଧ୍ୟ କହିଥିଲେ ଯେ ବିଶ୍ୱ ନେତାମାନେ ଯୋଗ ଦେଉଥିବା ବଡ଼ କାର୍ଯ୍ୟକ୍ରମରେ ଏପରି ପରିସ୍ଥିତି ସାଧାରଣ କଥା। ଏହି ଛୋଟ ମନ୍ତବ୍ୟର ଏକ ଅଂଶ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। କେହି ଏହାକୁ ସମ୍ମିଳନୀର ଦୁର୍ବଳତା ଭାବେ ଦେଖୁଥିବା ବେଳେ ଅନ୍ୟମାନେ କହୁଛନ୍ତି ଯେ ପୂରା ବୟାନକୁ ନ ଦେଖି କେବଳ ଏକ ଛୋଟ ଅଂଶକୁ ନେଇ ନିଷ୍କର୍ଷ କାଢ଼ିବା ଠିକ୍ ନୁହେଁ। ବାସ୍ତବରେ ଏହି ସମ୍ମିଳନୀ ଭାରତର ଏଆଇ କ୍ଷେତ୍ରରେ ବଢ଼ୁଥିବା ଭୂମିକାକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିଥିଲା। ସମାପନ। ଆଜିର ତିନୋଟି ଖବର ତିନୋଟି ଭିନ୍ନ କ୍ଷେତ୍ରର ହେଲେ ମଧ୍ୟ ଏକ କଥା ସ୍ପଷ୍ଟ କରୁଛି। ସୋସିଆଲ ମିଡିଆର ଯୁଗରେ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବୟାନ ଏବଂ ପ୍ରତ୍ୟେକ ପ୍ରତୀକ ଉପରେ ତୁରନ୍ତ ଚର୍ଚ୍ଚା ଆରମ୍ଭ ହୋଇଯାଏ। ତେଣୁ ଯେକୌଣସି ବିଷୟକୁ ବୁଝିବା ପୂର୍ବରୁ ତାହାର ସମ୍ପୂର୍ଣ୍ଣ ପ୍ରସଙ୍ଗ